ଆସ ତେବେ ପିଲାମାନେ, ଜଗନ୍ନାଥ ଦାସଙ୍କର ଦ୍ୱାରା ରଚିତ ବର୍ଷା କବିତା ଶୁଣିବା।
ଏମତା ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା।
ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦେ ମଞ୍ଚପୁର।
ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ।
ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ।
ଘୋର ଶବଦେ ମେଘମାଳ, ଗର୍ଜି ନ ବରଷନ୍ତି ଜଳ।
ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି।
ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ହସ୍ତ ମାସେ।
ଜଳ ଛାଡ଼ିଲା ତୋଷ ଚିତ୍ତେ, ତପସ୍ୱୀ ମାନଙ୍କର ମତେ।
ତପସ୍ୟା ଫଳ ଘେନେ ପାଇ, ଭୁଜନ୍ତି ଅତି ସୁଖୀ ହୋଇ।
ଖଦ୍ୟପ କୀଟା ମିଶା ମୁଖେ, ଜଗତ ଆବରିଲେ ସୁଖେ।
ମଣ୍ଡୁଖେ ମେଘ ମାର୍ଗ ଶୁଣି, ଗର୍ଜନ୍ତି ଆବରିଣ ପାଣି।
ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ।
ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି।
ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାଙ୍କ ପ୍ରାୟ ଦିଶେ ମହି।
ମୟୂରେ ଗିରିଶିକେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ।
ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ।